ଜଗନ୍ନାଥ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ହଟ୍ ଚକୋଲେଟ୍ର ରେସିପି। ବହୁତ ଇଜି ଏବଂ ବହୁତ ହି କମ୍ ଟାଇମ୍ରେ ବନିଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ହଟ୍ ଚକୋଲେଟ୍ ପାଇଁ ଆମକୁ ଦରକାର ଡାର୍କ କିମ୍ବା ସେମି ସୁଇଟ୍ କିମ୍ବା ବିଟର ସୁଇଟ୍ର ଚକୋଲେଟ୍। ତ ଏଇଠି ମୁଁ ଅମୁଲର ବିଟର ଚକୋଲେଟ୍ ନେଇଛି, ଯେଉଁଟାକି ହେଉଛି 75% rich in cocoa। ତ ସେଇଠୁ କିଛି ନେଇକି ବର୍ତ୍ତମାନ ଆମେ ଏଇଠି ଭଲ ଭାବରେ ଗ୍ରେଟ୍ କରିନେବା। ତ ଏଇଠି ଏଇଟା ବହୁତ ହି ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ହାଫ୍ ଲିଟର ନେଇଯିବା କ୍ଷୀର, ଭଲ ଭାବରେ ବଏଲ୍ କରିନେବା। 2 ଚାମଚ ଦେଇଦେବା ଚିନି, ଗୋଟେ ବଡ଼ ଚାମଚ ନେଇଯିବା କୋକୋ ପାଉଡ଼ର, 2 ଚାମଚ ନେଇଯିବା କ୍ଷୀର ଦେଇକି ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଏଇଟା ବହୁତ ହି ଭଲ ଭାବରେ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ ମିକ୍ସକୁ ଏଇ କ୍ଷୀରରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଏବଂ ତାପରେ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଏଇଟା ବଏଲ୍ ହେବା ଭିତରେ ଆମେ କର୍ଣ୍ଣଫ୍ଲୋର୍ ରେଡ଼ି କରିନେବା। ତ ଏଇଠି ଗୋଟେ ଛୋଟ ଚାମଚ ନେଇଯିବା କର୍ଣ୍ଣଫ୍ଲୋର୍, 2 ଚାମଚ ଦେଇଦେବା କ୍ଷୀର ଦେଇକି ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଏଇଟା ବହୁତ ହି ଭଲ ଭାବରେ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ କର୍ଣ୍ଣଫ୍ଲୋର୍ର ମିକ୍ସକୁ ଏଇ ବଏଲ୍ ହେଉଥିବା କ୍ଷୀରରେ ଦେଇଦେବା। ଦେଇକି ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିନେବା। 1/4 କପ୍ ନେଇଯିବା ଗ୍ରେଟ୍ ହେଇଥିବା ଚକୋଲେଟ୍, ଦେଇକି ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ଏମିତି କଣ୍ଟିନ୍ୟୁଅସଲି ଚଲେଇବା ପରେ ଆମର ହଟ୍ ଚକୋଲେଟ୍ର କନସିଷ୍ଟାନ୍ସି ଏକଦମ ଥିକ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଏଇ ହଟ୍ ଚକୋଲେଟ୍ ସର୍ଭ କରିବା ପାଇଁ ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ କିଛି କପ୍ ନେଇକି ଏମିତି ସର୍ଭ କରିନେବା। ଟପ୍ରେ ନେଇଯିବା କିଛି ଗ୍ରେଟ୍ ହେଇଥିବା ଚକୋଲେଟ୍। ତ ଆମର ଆଜିର ରେସିପି ହଟ୍ ଚକୋଲେଟ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.